ବାର୍ ତିଆରି କରିଦିଅନ୍ତୁ ଆପଣମାନେ, ଯାତ୍ରା ପାର୍ଟି ସେଠି କେବଳ ମାନେ ଯିବେ। ତୁମ ଭଉଣୀଟା ଯେତେବେଳେ, ତମେ ଭଉଣୀଟା ଯେତେବେଳେ ଯାଇ ଦେଖୁଥିବ, ମୋ ଭାଇ କି ବଢିଆ କାମ କରୁଛି ରେ, ପୁରା ଗୋଟେ ଲଙ୍ଗଳା ଫଟୋ ଉଠାଉଛି, ଗୋଟେ କ୍ୟାମେରାମ୍ୟାନ୍ ହେଇଯିବ, ଆହାରେ। ଇମିଡ଼ିଏଟଲି ଷ୍ଟେପ୍ ନିଆଯାଉ ଏବଂ ଯେଉଁମାନେ ଲଙ୍ଗଳା ନାଚ କରିବାକୁ ଚାହୁଁଛନ୍ତି ତାଙ୍କୁ ଗୋଟେ ଏ ସାର୍ଟିଫିକେଟ୍ ଦିଆଯାଉ। ଯେଉଁ ରାଜ୍ୟରେ, ଯେଉଁ ଦେଶରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ମାଆକୁ ମାଆର ମର୍ଯ୍ୟାଦା ଦିଆଯାଏ ନାହିଁ, ସେଇ ରାଜ୍ୟରେ କ'ଣ ହୁଏ? ମହାଭାରତ ତିଆରି ହୁଏ। ଯେଉଁ ରାଜ୍ୟରେ ମାଆକୁ ମାଆର ସମ୍ମାନ ଦିଆଯାଏ, ସେଇ ରାଜ୍ୟରେ ରାମାୟଣ ତିଆରି ହୁଏ। ରାବଣ ଭଳିଆ ଲୋକ, ରାବଣ ପ୍ରବଳ ପ୍ରତାପୀ ମହାପଣ୍ଡିତ, ସିଏ ଯେତେବେଳେ ମା ସୀତାଙ୍କୁ ଚୋରେଇକି ନେଇକି ଗଲା, ସିଏ କୋଉଥିରେ ନେଲା? ପୁଷ୍ପକ ବିମାନରେ। ପୁଷ୍ପକ ବିମାନରେ, ତାର ସବୁଠାରୁ ଯୋଉଟା ମାନେ ମେନ୍ ବିମାନ, ସେଇଟା କ'ଣ? ପୁଷ୍ପକ ବିମାନ। ସେଥିରେ ତାଙ୍କୁ ନେଇକି ଗଲା। ତାଙ୍କୁ ନେଇକି ରଖିଲା କୋଉଠି? ତାର ସବୁଠାରୁ ପ୍ରିୟ ବନ କ'ଣ? ଅଶୋକ ବନ, ତାର ସବୁଠାରୁ ପ୍ରିୟ ବନ। ସେ ନେଇକି ତାକୁ ବେଡରୁମ୍ରେ ରଖିପାରିଥାନ୍ତା। ମାଙ୍କର ଦେହରେ କଳଙ୍କର ଛିଟା ନ ଲାଗୁ, ତାକୁ ସେ ସମ୍ମାନର ଅଶୋକ ବନରେ। ଆପଣ ବୁଝନ୍ତୁ, ସିଏ ନେଇକି ତାକୁ ପ୍ରୋଟେକ୍ସନ୍ କାହାକୁ ଦେଲା? ସୂର୍ପଣଖାକୁ କହିକି ପ୍ରୋଟେକ୍ସନ୍ ଦିଆଗଲା, ତା ନିଜ ଭଉଣୀରୁ ପ୍ରୋଟେକ୍ସନ୍ ଦିଆଗଲା। ଯେତେବେଳେ ରାମଚନ୍ଦ୍ର ଆସିପାରିଲେନି ତାକୁ ମାରିବା ପାଇଁ, ନିଜେ ଗଲା ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ସେଥିପାଇଁ ସେଟା ରାବଣ। ଯଦି ମାରିବୁ ଭଲ ଜଣେ, ଯଦି ମରିବୁ ରାମ ବାଣେ। ତେଣୁ ସେ ରାମ ବାଣୀରେ କେବଳ ମରିବା ପାଇଁ ମାଆଙ୍କୁ ସମ୍ମାନ ଦେଉଥିଲା। ଠିକ୍ ସେଇ ଜାଗାରେ 100 ଭାଇ କୌରବ, 100 ଭାଇ ଜଣେ ମାଆଙ୍କୁ ନେଇକି ଷ୍ଟେଜ ଉପରେ ଲଙ୍ଗଳା କଲେ, ଅର୍ଦ୍ଧ ନଙ୍ଗଳା, ନଙ୍ଗଳା ବୋଲି ତମେ ଅର୍ଦ୍ଧ ନଙ୍ଗଳା କରାଗଲା, ଯେଉଁଥିପାଇଁ ତାଙ୍କର ବଂଶ ବୁଡ଼ିଗଲା। ମୋର କହିବାର ଅର୍ଥ, ଯେଉଁ ଯାତ୍ରା କମିଟିର ଲୋକମାନେ, ଯେଉଁ ଯାତ୍ରାର ମାଲିକମାନେ, ଯେଉଁ ଯାତ୍ରାର ମ୍ୟାନେଜର ମାନେ, ଯେଉଁ ଯାତ୍ରାର ଆର୍ଟିଷ୍ଟ ମାନେ ଏଇଭଳି ଲଙ୍ଗୁଳିମାନଙ୍କୁ ନେଇକି ଷ୍ଟେଜ ଉପରେ ଲଙ୍ଗଳା କରୁଛ, ତମର ବଂଶ ବୁଡ଼ିବ। ଆପଣ ଦେଖନ୍ତୁ, ସେ ଯାତ୍ରା ତଳିତଳାନ୍ତ ହେବ। କାହିଁକି ନା ଆପଣ ଥରେ ଭାବନ୍ତୁ, ଯଦି କ'ଣ ସମସ୍ତ ନାରୀର ସବୁଠାରୁ ମାନେ ବଡ଼ ଗହଣା କ'ଣ? ଲଜ୍ଜା। ଗୋଟେ ଝିଅ, ଆପଣ ଗାଁ ଘରକୁ ଯାଆନ୍ତୁ, ଯଦି ଗୋଟେ ଝିଅଟିଏ କୌଣସି ନାଇଟ୍ଟେ ପିନ୍ଧିଛି କି ଗୋଟେ ସାଲୁଆରଟେ ପିନ୍ଧିଛି, ସେ ଘର ଭିତରେ ଆପଣ ଜଣେ ଗେଷ୍ଟ ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇକି ବେଡ଼ରୁମ୍ରେ ଲୁଗାଟେ ପକେଇ ଦେଇକି ଆସୁଛି। ଆସୁଛି ନା ନାହିଁ? ଆସୁଛି ନା ନାହିଁ? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, କୌଣସି ନାରୀକୁ ଲଙ୍ଗଳା ହେବା ପାଇଁ ଭଲ ଲାଗେନି। କେହି ଜାଣିଶୁଣି ଲଙ୍ଗଳା ହୁଅନ୍ତିନି। ପେଟ ପାଟଣା କଥା, ପେଟ ପାଇଁ ଲଙ୍ଗଳା ହେଉଛନ୍ତି ସେମାନେ। ତାଙ୍କୁ ଲଙ୍ଗଳା କରଉଛି କିଏ? ଏଇମାନେ ଲଙ୍ଗଳା କରାଉଛନ୍ତି। ଯଦି ଏମାନେ ଯାତ୍ରା କମିଟି ବାଲା କହିବେ, ଆପଣମାନେ ଆର୍ଟିଷ୍ଟ, ଆପଣମାନେ ଆଇଟମ୍ ଡ୍ୟାନ୍ସ କରନ୍ତୁ, କିନ୍ତୁ ଡ୍ରେସ୍ ଖୋଲନ୍ତୁନି, କିଛି ଅସୁବିଧା ହେବ? କିଛି ଅସୁବିଧା ହେବ ଯଦି ମନା କରିବେ? ଯଦି ଗୋଟେ କନଜ୍ୟୁମ୍ କରୁଥିବା ଲୋକ, ଅର୍ଥାତ୍ ତାକୁ ଯେଉଁ ନେଇକି ନଚଉଥିବା ଲୋକ ମନା କରିବେ, ସେ ଯାଇକି ଲଙ୍ଗଳା ହେଇକି ନାଚ କରିବ? ସିଏ କେବଳ ପଇସା ଲୋଭରେ ଏଇସବୁ ଜିନିଷ ଚାଲିଛି। ଏବଂ ଏବେ ୟା ପରେ ଦେଖିବେ, ଆହୁରି ଦିନକୁ ଦିନ, ଆହୁରି ଦିନକୁ ଦିନ ଯେଉଁମାନେ ସବୁ କରୁଛନ୍ତି, ୟା ପରେ ଦିନେ ଦିନେ ନୂଆ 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 ଝିଅମାନେ ସବୁ ଆସିବେ। କାହିଁକି କମ୍ପିଟିସନ୍ ଆସିବେ, ଆହୁରି ଆହୁରି ଆସିବେ ଆଜ୍ଞା। ଆଉ ବହୁତ କମ୍ ଦିନ ଭିତରେ ଯେଉଁ ଯାତ୍ରା କମିଟିରେ ଯେଉଁମାନେ ତାକୁ ନେଇ ନଚଉନାହାନ୍ତି, ତାଙ୍କ ଝିଅମାନେ ଆସିବେ ଆଗ। କାହିଁକିନା ସେ ତା ବାପା ବି କହିପାରିବନି ତାକୁ। ଯେଉଁ କମିଟିର ଝିଅ ଯଦି ନଚଉଛନ୍ତି ସେଠି ଆଣିକି, ତାଙ୍କ ଝିଅଟା ଯେତେବେଳେ ଯାଇକି ଷ୍ଟେଜ୍ ଉପରେ, ତା ବାପା ମନା କରିବ, ତୁ ଯାଇକି ନାଚ ନା ବୋଲି। ତମେ ତ ଆଣିକି ନଚଉଥିଲ, ତାକୁ ନଙ୍ଗଳା କରି ତମେ ହାଣ୍ଡି ମାରୁଥିଲ, ପୁରା ଖୁସି ହେଉଥିଲ। ମୁଁ ଟିକେ ନଙ୍ଗଳା ହେଇକି ନାଚେ, ମୋତେ ଟିକେ ଦେଖିକି ଆହୁରି ଲୋକ ଖୁସି ହୁଅନ୍ତୁ। ଉଦ୍ଧାର ମାଣକ ପାଞ୍ଚ ପା। ଆପଣ ଯାହା କରିବେ ଭୋଗ କରିବେ। ଏଇଠି କଳି ଯୁଗ। ଆପଣ ପର ଝିଅକୁ ଯାଇ ନଙ୍ଗଳା କରିକି ନଚେଇକି ଖୁସି ହେଉଛନ୍ତି। ଆଉ ଦେଖିବେ କିଛି ଛତରା ଅଛନ୍ତି, ମୋବାଇଲ ଧରିକି ଏମିତି ଉଠଉଛନ୍ତି ଫଟୋ, ମୋବାଇଲ ଧରିକି ଯେମିତି ଶଳା ତାଙ୍କ ଜୀବନ ଭିତରେ କୁଆଡ଼େ ଦେଖିନାହାନ୍ତି ଝିଅଙ୍କୁ। ପୁରା ମାନେ ସେ ଷ୍ଟେଜ ଉପରେ ଏମିତି ଚଢ଼ିଯିବେ ଯେମିତି ହେଉଛନ୍ତି ଦୋଳଟେ ସେଠି। ତାଙ୍କୁ ଟିକେ ଲଜ୍ଜା ସରମ ଲାଗୁନି? ଏମିତି ହଅନ୍ତି ସେଠି? ସିଏ ପୁରା ମାନେ ସେ ଚଢ଼ିଯିବେ ଯେମିତି ହେଉଛନ୍ତି, ସେ ଷ୍ଟେଜ ଉପରେ ଭାଙ୍ଗିଦେବେ ସେ ଷ୍ଟେଜଟାକୁ। ତାଙ୍କ ଘରେ ଝିଅ ନାହାନ୍ତି? ତମ ଝିଅଟାକୁ ନେଇକି ଉଠଉନ ନଙ୍ଗଳା କରି ଫଟୋ, କେମିତି ସୁଖଟା ହେଉଛି ଦେଖିବା। ତମକୁ ଲାଜ ସରମ ଲାଗୁନି? ଆରେ, ସେଇ ସୋସିଆଲ ମିଡ଼ିଆରେ ସେଇ ଭିଡ଼ିଓଟା ଭାଇରାଲ ହେଉଛି, ଲୋକମାନେ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ତମ ଭଉଣୀଟା ଯେତେବେଳେ, ତମେ ଭଉଣୀଟା ଯେତେବେଳେ ଯାଇ ଦେଖୁଥିବ, ମୋ ଭାଇ କି ବଢ଼ିଆ କାମ କରୁଛି ରେ, ପୁରା ଗୋଟେ ଲଙ୍ଗଳା ଫଟୋ ଉଠାଉଛି, ଗୋଟେ କ୍ୟାମେରାମ୍ୟାନ୍ ହେଇଯିବ, ଆହାରେ, ତୁମକୁ ଲଜ୍ଜା ସରମ ଲାଗୁନି? ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ହେଉଛି ରାଇଟ୍ ଟାଇମ୍। ମୁଁ ଲ ମିନିଷ୍ଟରଙ୍କୁ ଅଶେଷ ଭାବରେ ତାଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି, ଯିଏ ଆଟଲିଷ୍ଟ ତାଙ୍କର ବିଜି ସିଡ୍ୟୁଲ୍ ଭିତରୁ ସମୟ ବାହାର କରିକିରି ଗୋଟେ ଷ୍ଟେଟମେଣ୍ଟ ଆଟଲିଷ୍ଟ ଦେଇଛନ୍ତି ଯେ ବହୁତ ଶୀଘ୍ର ଯାତ୍ରା ଉପରେ ଅଙ୍କୁଶ ଲାଗିବ। ଆଉ ମୁଁ ମାନ୍ୟବର ଲ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ ବି ମଧ୍ୟ କରୁଛି, ଇମିଡ଼ିଏଟଲି ଆ ଉପରେ ଷ୍ଟେପ୍ ନିଆଯାଉ ଇମିଡ଼ିଏଟଲି। ପ୍ରତି ମୋମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଇମିଡ଼ିଏଟଲି ଷ୍ଟେପ୍ ନିଆଯାଉ ଏବଂ ଯେଉଁମାନେ ଲଙ୍ଗଳା ନାଚ କରିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଏ ସାର୍ଟିଫିକେଟ୍ ଦିଆଯାଉ। ଏ ହେଉଛି ଲଙ୍ଗଳା ଯାତ୍ରା ପାର୍ଟି ଲେଖା ହେବ ତା ଉପରେ। ଯେମିତି ଓଡ଼ିଆରେ, ଇଂଲିଶରେ ଲେଖା ହେଉଛି କ'ଣ ଆଡଲ୍ଟ ଏ ଲେଖା ହେଉଛି, ସେମିତି ଓଡ଼ିଆରେ ଲେଖା ହେବ ଯେଉଁମାନେ ଯାତ୍ରା ପାର୍ଟି ଲଙ୍ଗୁଳି ମାନେ ନଚଉଛନ୍ତି, ଏଇଟା ଲଙ୍ଗୁଳି ଯାତ୍ରା ପାର୍ଟି। ସେଠିକି ଯାହାର ଥିବେ, ସେଠିକି ଯିଏ ତାଙ୍କର ସେ ଯିବେ, ଆମର କିଛି କମ୍ପ୍ଲେନ୍ କରିବାର ନାହିଁ। କିନ୍ତୁ ତୁମେ ପବ୍ଲିକରେ ଗୋଟେ ପବ୍ଲିକ ଦୋକାନ କରିବ, ତା ଦେହରେ ନେଇକି ମଦ ବିକିବ, ମଦ ବିଦେଶୀ ମଦ ଦୋକାନ, ମଦୁଆ ସେଠିକି ଯିବେ, ହଁ କି ନାହିଁ? ଆପଣ ଯାଇକି ଗୋଟେ ଢାବା କରିଥିବେ ସାଧାରଣ ଲୋକ ଖାଇବା ପାଇଁ, ଲେଖା ହେଇଥିବ ପରିବାର ପାଇଁ ଢାବା, ସେଠି ମଦ ବିକା ହେଉଥିବ, ପୋଲିସ ତାକୁ ରେଡ୍ କରିବ, ହଁ କି ନାହିଁ? ତେଣୁ ଆପଣମାନେ ଗୋଟେ ବାର ତିଆରି କରିଦିଅନ୍ତୁ, ଆପଣମାନେ ଯାତ୍ରା ପାର୍ଟି, ସେଠି କେବଳ ଯିବେ। ଜାଣିଲେ ଯେ ଇଏ ସବୁ ଯେତେବେଳେ ବାହାରିକି ଆସିବେ, ଇଏ this people ଆର୍, ଲୋକ ଜାଣିଦେବେ ନା ଆସିଲେ ତା ଭିତରୁ ବାହାରିକି। ଯେମିତି ଆମର ଆଗରୁ ଯେଉଁ ଭୁବନେଶ୍ୱରରେ କଳ୍ପନା ହଲ୍ ଥିଲା, ଯେଉଁଟା ଭାଙ୍ଗିଗଲା, କଟକରେ ଗୋଟେ ନିଶାମଣି ଫିଲ୍ମ ହଲ୍ ଥିଲା, ସେଠି କେବଳ ଆଡଲ୍ଟ ଫିଲ୍ମ ପଡ଼େ। ସେ ରାସ୍ତାରେ କେହି ଯିବାକୁ ଡରନ୍ତି। ଆମେ ଯେତେବେଳେ +2 ପଢ଼ୁଥିଲୁ, ସେ ରାସ୍ତା ପଟେ କେହି ଆସିବେନି, ଆଉ ସେ ରାସ୍ତାକୁ ବି କେହି ଯିବେନି, କାରଣ ସେ ରାସ୍ତାରେ ଯିଏ ପାସ୍ କଲା, ସେ ଜାଣିଗଲେ ତା ଭିତରୁ ଯିଏ ବାହାରିକି ଆଇଲା। ସମାଜରେ ତାଙ୍କର ଏମିତିଆ ଗୋଟେ ଏତେ ବଢ଼ିଆ ରେପୁଟେସନ୍। ତେଣୁ କେଉଁଠି ନା କେଉଁଠି ଯଦି କହିବେ, ମୁଁ ମାନ୍ୟବର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର କାଳ ବିଳମ୍ବ ନ କରି ଯଦି ସେମାନେ ଏଇ ଯେଉଁ ଲଙ୍ଗଳା ନାଚ କରିବାକୁ ଚାହୁଁଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉ ଏବଂ ସେମାନେ ଯାଇକି କରନ୍ତୁ।
The Homemakers.